ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୋଲିସ ଗତ 3 ଦିନରୁ ଇନଭେଷ୍ଟିଗେସନ ଚଲାଇଛି। ଆଉ ଯେବେଠୁ ଏ ଘଟଣା ସାମ୍ନାକୁ ଆସିଛି, Kharavela Nagar Police under the supervision of ACP Zone 1 ଏ ଇନଭେଷ୍ଟିଗେସନରେ ଲାଗିଛନ୍ତି। ଯେହେତୁ ସନ୍ଦେହଜନକ ଅବସ୍ଥାରେ ମୃତକଙ୍କର ବଡି ମିଳିଥିଲା ଆମକୁ, ଆମେ ସବୁ ଦୃଷ୍ଟିରୁ ଏ ଇନଭେଷ୍ଟିଗେସନକୁ ଦେଖୁଥିଲୁ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛୁ ଆଉ ମେଡିକାଲ ଡକ୍ଟର୍ସର ଓପିନିଅନ ଆମେ ପାଇଛୁ। ଯେତେ ବି ତାର ନେବର୍ସ ଅଛନ୍ତି ଆଉ ରିଲେଟିଭ୍ସ ଅଛନ୍ତି, ଅନ୍ୟ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଡିଟେଲରେ ଆମେ ଏକ୍ଜାମିନେସନ କରିଛୁ। ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ କରିଛୁ। ଆଉ ଇନଭେଷ୍ଟିଗେସନରେ ଆମକୁ କେତେଟା କଥା ଜଣା ପଡ଼ିଛି। ଡିସିଜ୍ଡ ଶୁଭଶ୍ରୀ ମହାପାତ୍ରଙ୍କର ବାହାଘର 2014ରେ ହେଇଥିଲା और ବାହାଘର ପରେ ସେ ଏଠି ତାଙ୍କ ସ୍ୱାମୀ ସାଙ୍ଗରେ ରହୁଥିଲେ। 2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲେ। ସେ ତାଙ୍କ ଘର ପାଖରେ ହିଁ ରହୁଥିଲେ और କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢିଲା, କଥାବାର୍ତ୍ତା ବଢିଲା और ସେମାନଙ୍କର କ୍ଲୋଜନେସ୍ ବଢିଲା ଆଉ ସେମାନଙ୍କ ଭିତରେ ରିଲେସନ ବଢିଛି। ଆଉ ଇଏ ରିଲେସନ କୁ ନେଇକି ସେମାନେ ବହୁତ ପୋଜେସିଭ ଥିଲେ। ତାଙ୍କର ଇଏ ରିଲେସନ ବିଷୟରେ ମଝିରେ ମଝିରେ ତାଙ୍କ ସ୍ୱାମୀ ବି ତାଙ୍କ ଉପରେ ଡାଉଟ କରିଛନ୍ତି ଆଉ ତାଙ୍କୁ କହିଛନ୍ତି। ତଥାପି ସେମାନଙ୍କର ଯୋଉ ରିଲେସନ ଅଛି, ସେଟା କଣ୍ଟିନ୍ୟୁ କରିଛି। ଏମାନେ ଯାଇକି ମାନେ ଅଲଗା ଅଲଗା ଜାଗାରେ ବୁଲିବାକୁ ବି ଯାଇଛନ୍ତି, ଲଜରେ ବି ରହିଛନ୍ତି। ଆଉ ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ବି ମଝିରେ ମଝିରେ ଯିବା ଆସିବା କରୁଥିଲେ। 28 ତାରିଖ ଯୋଉ ସମୟରେ ତାଙ୍କର ସେ ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇକି ତାଙ୍କର ଗାଁକୁ ଯାଇଥିଲେ, ସିଏ ଦିନ ର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖକୁ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢି ଯାଇଛି। ଝଗଡ଼ା ବଢିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯୋଉ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି, ତାକୁ ଆବ୍ୟୁଜ କରିଛନ୍ତି ଆଉ ତାଙ୍କର କନଫେସନ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ ଅଫ ଫ୍ରଷ୍ଟ୍ରେସନ ଆଉ ଡିପ୍ରେସନ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ ନେବାକୁ ଯାଉଛନ୍ତି। ଆଉ ଇମିଡିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ ଟିଚର ତାଙ୍କର ପୁଅର, ତାଙ୍କୁ ଫୋନ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ, ଯୋଉ ବି ଫୋନ କରିକି ସେ ସୁସାଇଡ କରିବାର ଯୋଉ ତାଙ୍କୁ କଥା କହିଲେ, ତାକୁ ଭେରିଫାଇ କରିବାକୁ କହିଲେ। ଇମିଡିଏଟଲି ଯେବେ ଯାଇକି ଟିଚର ତାଙ୍କ କବାଟ ଖୋଲିବାକୁ ଚେଷ୍ଟା କଲେ, ସେ କବାଟ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା और ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଇମିଡିଏଟଲି ସେ ଚିତ୍ତରଞ୍ଜନ ଜେନାକୁ ଫୋନ କରିକି ଜଣାଇଲେ और ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେବେ ସେ ଗେଟ୍ ଖୋଲିକି ସେ ଭିତରକୁ ପଶିଛନ୍ତି और ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୁଆଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ ସି is no ମୋର୍, ତାପରେ ସେ ଯୋଉ ଲିଗେଚର ଯୋଉଠି ସେ ସୁଇସାଇଡ କମିଟ୍ କରିଥିଲେ, ତାକୁ ଖୋଲିକି ତାକୁ ବଡିକୁ ବେଡରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚରକୁ ବାଟରେ ସେ ଯୋଉ ଓଢ଼ଣୀ ଥିଲା, ଯାହାକୁ ଲଗାଇକି ସେ ସୁଇସାଇଡ କରିଥିଲେ, ତାକୁ ବାଟରେ ପକେଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି। ଏ ସବୁ କଥା ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ଯୋଉ ଯୋଉ ଟ୍ୟୁସନ ଟିଚର ଯିଏ ବି ଦେଖିଥିଲେ, ସେ ମଧ୍ୟ ଏ କଥାକୁ କହିକି ଭେରିଫାଇ କରିଛନ୍ତି। ଟ୍ୟୁସନ ଟିଚର ତାପରେ ତାଙ୍କର ଯୋଉ ହାଉସ ଓନର ଥିଲେ, ହାଉସ ଓନରକୁ ମଧ୍ୟ ଜଣାଇଛନ୍ତି। और यही କାରଣବଶ ତାଙ୍କର ଯୋଉ ଝଗଡ଼ା ଥିଲା, ପୋଜେସିଭନେସ୍ ଥିଲା ଆଉ ଇଏ ଯୋଉ ଗାଲି ଗଲୌଜ, assault କୁ ନେଇକି ସେ ବହୁତ ଦିନରୁ ଏମିତି ଯୋଉ ସେମାନଙ୍କର ମଝିରେ ମଝିରେ ଚାଲୁଥିଲା, ତାକୁ ନେଇକି ସେ ଆଉଟ ଅଫ ଡିପ୍ରେସନ ଇଏ ପଦକ୍ଷେପ ନେଇଛନ୍ତି। ଆମେ ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଏ ଯୋଉ assault କରିବାର ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାଙ୍କୁ assault କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯୋଉଟା କି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। और ये ସବୁ ଯୋଉ ଘଟଣା ପରେ ଯୋଉ ଇନଭେଷ୍ଟିଗେସନ ହେଇଛି, ସେ ଯୋଉ ଓଢ଼ଣୀ ଯୋଉ ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କୋଉଠି ପକାଇ ଦେଇଥିଲା, ସେ ତାକୁ ଦେଇଛନ୍ତି और ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ 306 ଆଉ ଫର assaulting ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।